ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଶ୍ରୀ ଅଖିଳ ମୋହନ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଗୋଟିଏ ଭିନ୍ନ ଗଳ୍ପ ଶୁଣିବା। ଗଳ୍ପଟିର ନାଁ ହେଉଛି ରୂପନାରାୟଣ ସାହା। ତାହେଲେ ଚାଲନ୍ତୁ, ଗଳ୍ପରେ କ'ଣ ଅଛି ଆମେ ଶୁଣିବା। ଖ୍ରୀଷ୍ଟମାସ ଛୁଟି। ବନାରସ ରାସ୍ତାରେ ରାସ୍ତାରେ ଅସମ୍ଭବ ଲୋକର ଭିଡ଼। ବନାରସ ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବନାରସ। ରାସ୍ତାରେ ସିଆର ସିଆର ହୋଇ ଲୋକର ଧାଡ଼ି ଯେମିତି ଜମାଟ ବାନ୍ଧି ଯାଇଛି ବରଫ ପରି। ଗୋଟାଏ ଲାଇଟ୍ ପୋଷ୍ଟକୁ ଆଉଜି ରହି ଅନ୍ୟମନସ୍କ ଭାବରେ ଚାହିଁ ରହିଥିଲି ରାସ୍ତାକୁ। ଜମାଟ ବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଧୀରେ ଧୀରେ ଗ୍ଲେସିୟର ପରି ପ୍ରସରି ଯାଇଛି ତାର ପ୍ରବାହରେ ସଂକୀର୍ଣ୍ଣ ରାଜପଥର ପ୍ରତିଟି ବର୍ଗ ଇଞ୍ଚକୁ ଆଲିଙ୍ଗନ କରି କରି। କିନ୍ତୁ ଇଏ ତ ବନାରସ ନୁହେଁ। ବନାରସ ବହୁବର୍ଣ୍ଣ ବିଭୂଷିତ, ବହୁ ବିଚିତ୍ର। କାଶୀ ବିଶ୍ୱନାଥ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ୍ନ ସନ୍ଧ୍ୟାର ମଳିନ ଆଲୁଅରେ ଚକାଚକା କରୁଛି। ମନ୍ଦିରର ରାସ୍ତା ନାତି ପ୍ରଶସ୍ତ। ଠିକ୍ ସେଇ ରାସ୍ତାରୁ ମନ୍ଦିରର ଅଳ୍ପ ଆଗରୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ, ସଂକୀର୍ଣ୍ଣ ଅଥଚ ଦୀର୍ଘ। ଡାଲମଣ୍ଡି, ସହସ୍ରାଧିକ ବାରାଙ୍ଗନାର ଆଶ୍ରୟଦାତ୍ରୀ ଡାଲମଣ୍ଡି। ଲକ୍ଷ ରୂପପିଆସୀ ନାଗରିକ ପଦରଜ ସିକ୍ତ ତୀର୍ଥ ଡାଲମଣ୍ଡି। ନାୟିକାର ଆଖିର ବର୍ଚ୍ଛାରେ ସେଠି ସନ୍ଧ୍ୟାସ୍ତ୍ରତା। ମଦନ ଅର୍ଚ୍ଚନାର କୋଳାହଳରେ ରାତ୍ରି ନିର୍ବାସିତ। କିନ୍ତୁ ସେଠି ବି ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ରାତ୍ରି ଆସେ ରତିକାନ୍ତା କାମୁକୀ ନାରୀର ସ୍ୱେଦସିକ୍ତ ଆଖିର ପତାରେ ପତାରେ। ନା ଡ୍ୟାମଲଟ୍, ପ୍ରଶସ୍ତିର ସୀମା ଅଛି। ଡାଲମଣ୍ଡି, ଏ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ଡାଲମଣ୍ଡି। 6ଟା ବାଜିବାକୁ ଆଉ 10 ମିନିଟ୍ ବାକି। ଅକାରଣର ଆନନ୍ଦ ସନ୍ଧାନ କରିବାକୁ ଆହୁରି ଲୋକ ଆସୁଛନ୍ତି, ଅନେକ ଲୋକ। ବନାରସର ସଂକୀର୍ଣ୍ଣ ଫୁଟପାଥ ଉପରେ ଲୋକର ଭିଡ଼ ଉଛୁଳି ପଡ଼ୁଛି। କିନ୍ତୁ କାହିଁ, ସନ୍ଧ୍ୟା ତ ହୁଏନା। ଅସମ୍ଭବ କୋଳାହଳ ଆଉ ଉଦ୍ଭାସିତ ବିଦ୍ୟୁତ୍ ଆଲୋକ ଭିତରେ ଅଙ୍କିତା ସନ୍ଧ୍ୟା ହୁଏତ ଏକ ମୁହୂର୍ତ୍ତରେ ବିଳାପ କରୁଥିବା କାଶୀତଳ ବାହିନୀ ଗଙ୍ଗାମାତାର ଉଦାର ବକ୍ଷ ଉପରେ ଶୋଇ ଶୋଇ। ଗୋଧୂଳି ଓ ଗଙ୍ଗାଜୀ ଉଭୟେ ରହସ୍ୟମୟୀ। ବନାରସର ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ ମୋର ଆଖି ପହଁରିଗଲା ଗଙ୍ଗା କୂଳକୁ। ସେ କି ଦୃଶ୍ୟ! ଗଙ୍ଗାର ବିପୁଳ ଦେହବ୍ୟାପୀ ଅସ୍ତସୂର୍ଯ୍ୟର ସୁନା କିରଣ ଝଲମଲ କରୁଛି। ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ। ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ? ବେଣୀବନ୍ଧନର ଲଗ୍ନ ଏଇ ଅତିକ୍ରମ କରିଗଲା। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣନୀଳ ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡ଼ୁଛି। ପ୍ରତିଟି ଢେଉର ନୀଳ ଗାତ୍ରରେ ଅଳ୍ପ କିଛି ଧୂସର ଅନ୍ଧାର। ଗଙ୍ଗାମାତା ଯେମିତି ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆଇ ପକାଉଛି ରାତ୍ରିର ଗଭୀର ନିଦ୍ରାରେ। ଏ ଦୃଶ୍ୟ ପ୍ରତିଦିନ ଯେପରି ନିତ୍ୟ ନୂତନ ହୋଇ ଅଭିନୀତ ହୁଏ ଏଇ ମହାନଗରୀର ଉପକଣ୍ଠରେ। ଅନେକ ଦିନ ତଳେ ମୁଁ ବନାରସରେ ଥିଲି। କିନ୍ତୁ ଆଜି? ଯୌବନର ଅସ୍ତଲଗ୍ନକୁ ଅପେକ୍ଷା କରି କରି ମୁଁ ଯେମିତି କୈଶୋରର ସେଇ କୌତୂହଳୀ ଆଖି ନେଇ ଆଉଥରେ ଦେଖୁଥିଲି ଏ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା। ତାପରେ? ତାପରେ ଆଲୋକ। କୂଳର ଅସଂଖ୍ୟ ବିଦ୍ୟୁତ୍ ଆଲୋକର ପ୍ରତିବିମ୍ବ ପଡ଼ିଛି ଗଙ୍ଗା ବକ୍ଷରେ। କେଶରୀ ମଧ୍ୟମା ଗଙ୍ଗାର କଟି ଆବୃତ କରିଛି ସୁବର୍ଣ୍ଣ ମେଖଳା। ଆଉ ଗଙ୍ଗାର ଦେହେ ଦେହେ ଗଭୀର ନୀଳ ରଙ୍ଗର ବୁଟିଦାର ବନାରସୀ ଶାଢ଼ୀ। ଛତ୍ରେ ଛତ୍ରେ ରୂପେଲି ଜରିର ତାରା ଫୁଟିଛି। ଚକ୍ରବାଳରେ ଏବେ ବି ଆଲୋକର ଅବଶିଷ୍ଟ ଥିବ। ଉଜ୍ଜ୍ୱଳ ଚକ୍ରବାଳର ପଟ୍ଟଭୂମିରେ ସିଲହୁଟ୍ ଛବି ପରି ବହୁ ଯାତ୍ରୀବାହୀ ନୌକା ଯାତାୟାତ କରୁଥିବ ଏ କୂଳରୁ ସେ କୂଳ। କଦବା କ୍ୱଚିତ୍ କୌଣସି ନୌକାରେ ଆଲୋକ ଥିଲେ ଆଲୋକର ଅଳ୍ପ କିଛି ରେଣୁ ବିଞ୍ଚି ହୋଇ ପଡ଼ିଥିବ ପାଣିରେ। ଆଉ ସହସ୍ର ଫଣା ବାସୁକୀ ପରି କେଉଁ ନୌକାର ପାଲ ପବନରେ ନଇଁଯାଇ ଉଠିଥିବ ଉପରକୁ। ଲାଇଟ୍ ପୋଷ୍ଟଟାକୁ ତଥାପି ଆଉଜି ରହି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲି। ଅନୁଭୂତିର ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତିର ବୁଦ୍ବୁଦ ଭାସି ଉଠିଛି ଉପରକୁ। ସେ ମୋର ଶୈଶବର କଥା। ବାପା ବନାରସରେ ଥାଆନ୍ତି ମିଲିଟାରୀ ଡାକ୍ତର। ସେଦିନ ଏମିତି ସନ୍ଧ୍ୟା କ୍ଷୁଦ୍ର ପରିବାରଟିର ସମସ୍ତ ଆଲୋକ ନୌକାରେ ଫେରୁଥାଉଁ ଗଙ୍ଗା ଆରପାରିର ରାମନଗର ଦେଖିସାରି। ଏଇ ହରିଶ୍ଚନ୍ଦ୍ର ଘାଟର ଚିତା ନିକଟ ହୋଇ ଆସିଲାଣି। ଆଉ ଡାକେ ବାଟ। ଆଉ ତା'ପରେ ମାଝି ନୌକା ଉଠିବ ଦଶାଶ୍ୱମେଧ ଘାଟରେ। ପବନର ପ୍ରତିକୂଳରେ ମାଝି ଆହୁଲା ଟାଣୁଛି ଜୋରସେ। ତା'ର ହାତ ହୁଗୁଳା ହୋଇ ଆସିଲା। ନୌକାରେ ପରିବାରଟିର ମୃଦୁ ଗୁଞ୍ଜନ ମଧ୍ୟ ନୀରବ ହୋଇଗଲା। ଚାପା କଣ୍ଠରେ ମାଝି କ'ଣ କହିବାକୁ ଆରମ୍ଭ କରିଛି। ହିନ୍ଦୀ ଆଉ ମୈଥିଳୀ ଆଉ ଭୋଜପୁରୀ ମିଶି ମିଶି ଅଦ୍ଭୁତ ସେ ମାଝିର ଭାଷା। ତଥାପି ଅଳ୍ପ ଅଳ୍ପ ବୁଝି ହେଉଛି ଅନ୍ଦାଜ କରି। କୂଳରେ ବସିଥିବା ଗୋଟାଏ ନିଶୁଆ ଲୋକକୁ ଦେଖାଦେଇ ସେ କହୁଛି, "ସାମନେ बैठा हुआ आदमी नाव के बारे में आपको कुछ पूछे तो ନୌକା ଭାସିଯାଉଛି ପାଖକୁ ପାଖକୁ। ଆହୁରି ଧୀର କଣ୍ଠରେ କହିଲା, "ରାମନଗର କେ ନାମ ମତ लीजिए बाबूजी, हर आदमी को एक एक रुपया टैक्स लगा जाएगा କର୍ପୋରେସନ କା, ହଁ। ତାପରେ ଆହୁଲାରେ ପାଣି ରୋକି କହିଲା, "ବତା ଦୀଜିଏ ସିର୍ଫ ଘୁମନେ ଗଏ थे।" ପୁଣି ମାରିଲା ଆହୁଲା ଖାଞ୍ଚି। ଆଉ ଠିକ୍ ତାପରେ ସେଇ ଲୋକଟା କୂଳରୁ ଠିଆ ହୋଇ ହାତ ଟେକି ଚିତ୍କାର କରୁଛି, "ରୋକିଏ ରୋକିଏ ଜି, କାହାଁ ଗଇ ଥେ ନାଓ?" ମୁଁ ସେତେବେଳକୁ ହିନ୍ଦୀ ଶିଖି ନେଇଥାଏ କିଛି କିଛି। ଚିହ୍ଲେଇ ଉଠିଲି, "ରାମନଗର, ରାମନଗର ଗଏ थे हम ଲୋଗ।" ସର୍ବନାଶ! କାହାରି ମୁହଁରେ ଭାଷା ନାହିଁ। କର୍ପୋରେସନ ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା। ସେ ଲୋକ ପାଖରେ ଜଣକୁ ଟଙ୍କାଏ ହିସାବରେ ବାପାଙ୍କୁ ଗଣି ଦେବାକୁ ପଡ଼ିଲା ନଗଦ 10 ଟଙ୍କା। ନୌକା କୂଳରୁ ମୁକୁଳିଗଲା ଟ୍ୟାକ୍ସ ଦେଇସାରି। ସମସ୍ତେ ଚୁପଚାପ। ଯେମିତି ଯୁଦ୍ଧ ସମୟର କଳାବଜାର ପଇସାରେ ସେମାନଙ୍କୁ କିଣିବାକୁ ହେଲା ରାମନଗରର ଏଇ ଜଲି ଟ୍ରିପ୍‌ଟାକୁ। ବିରକ୍ତି ଆଉ ରାଗର ଶ୍ରାବଣ ମେଘ ଘୋଡ଼ାଇ ରଖିଛି ସମସ୍ତ ପରିବାରର ଲୋକଙ୍କୁ। ପ୍ରତି ମୁହୂର୍ତ୍ତରେ ବର୍ଷିଯିବାର ଆଶଙ୍କା କରି ମୁଁ ଏତେ ଟିକେ ହୋଇଯାଇଛି ଏକାଥରକେ। ବାପା ଆରମ୍ଭ କରିଦେଲେ, "ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହୋଇଗଲୁଣୁ, ନାଇଁ?" ମା ବାପାଙ୍କର ସହଧର୍ମିଣୀ ଅନୁଶୋଚନା କଲେ, "ୟାକୁ ପରା କୁଆଡ଼େ ସାଙ୍ଗରେ ନବନି?" ଦାଦା ଯୋଗଦେଲେ, "ତୋର କ'ଣ ଦରକାର ଥିଲା ଯେ ତୁ।" ସେ ବାପାଙ୍କର ଅନୁଜ। ମୁଁ ଜନ୍ମ ହୋଇ ବଡ଼ ଭାଇଙ୍କ ପ୍ରତି ବାପା ମାଙ୍କର ଏକାନ୍ତ ସ୍ନେହର ଭାଗୀଦାର ହୋଇଥିବାରୁ ସେ ଇଂରାଜୀ ଭାଷାରେ ତାଙ୍କର ବିରକ୍ତି ପ୍ରକଟ କଲେ, "ଇଡିଅଟ୍!" ସୁବିଧାବାଦୀ ସାନ ଭଉଣୀ ବି ଖନେଇ ଖନେଇ ତା ଅହନ୍ତା ସାଧିଲା, "ବାପା, ଭାଇର ଆଉ ପ୍ୟାଣ୍ଟ କିଣା ହେବ ନାହିଁ।" ଶିକାରୁ ଆଚାର ଚୋରି କରିବାକୁ ତା'ର ବହୁ କରୁଣ ମିନତିକୁ ବାରମ୍ବାର ଉପେକ୍ଷା କରି ମୋର ନିଜର ସୁବିଧା ଦେଖି ମୋର ଦୀର୍ଘ ହାତକୁ ବ୍ୟବହାର କରିଛି। ଶେଷକୁ କ୍ଷୀଣ କଣ୍ଠରେ ଟିପ୍ପଣୀ କଲା ଜେଜେମା, "କ'ଣ ଆଜି? ସବୁଦିନ ପରା ସେଇଟା ଡବଡବିଆଟିଏ। ଅନେକ ଥର ଅଫିମ ପାଇଁ ଖେଳ ଛାଡ଼ି ବଜାରକୁ ଯିବାକୁ ମୁଁ ତା'ର ଆଦେଶ ଅମାନ୍ୟ କରିଛି।" ଡଙ୍ଗାର ଅନ୍ୟାନ୍ୟ ସଭ୍ୟମାନେ କିଛି ନ କହିଲେ ମଧ୍ୟ ମୁଁ ଠିକ୍ ବୁଝିପାରୁଛି ସେମାନେ ଗୋଟାଏ ସ୍ଥାୟୀ ସରକାର ଗଠନ କରିବାକୁ ଭୋଟ ଦେଇଛନ୍ତି। ସେତେବେଳେ ମାତ୍ର 10 ବର୍ଷର ଶିଶୁ ମୁଁ। ମୋର ସହଜାତ ବୁଦ୍ଧି ଉପରେ ତର୍କଶାସ୍ତ୍ର ତା'ର ମାୟାଜାଲ ବିସ୍ତାର କରିବାକୁ ଆହୁରି ଅନେକ ଡେରି ଅଛି। ସହିବାର ସୀମା ମୋର ଅତିକ୍ରମ କରିଗଲାଣି ଅନେକବେଳୁ। ଆଖିରେ ଆଖିଏ ଲୁହ ଟଳମଳ କରୁଛି। ହଠାତ୍ ମୋର ଏ ବିପନ୍ନ ମୁହୂର୍ତ୍ତରେ ମୋତେ ମଦତ ଦେଉଛି କିଏ? ପଛକୁ ଅନେଇଲି, ମାଷ୍ଟରଜୀ। ମୋ ଆଡ଼କୁ ଅନେଇ ଧୀରେ ଧୀରେ ମୁଣ୍ଡ ହଲେଇ କହୁଛନ୍ତି, "ପରେଶାନ ନା ହୋ ଅଶୋକ, ୟେ ତୋ।" ଆଉ କି ରହେ, ତାଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦି ଉଠିଲି ମୁଁ। ଆଜି ବି ମନେ ଅଛି, ମୋ ପିଠି ଉପରେ ତାଙ୍କର ବଡ଼ ପାପୁଲିଟା ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠୁଥାଏ ଆଉ ରୁଦ୍ଧ କଣ୍ଠରେ ସେ କହୁଥାନ୍ତି, "ରୋ ମତ ବେଟା, ରୋ ମତ, ଅଶୋକ, ଅଶୋକ।" ମାଷ୍ଟରଜୀଙ୍କ ଅଣ୍ଟାକୁ ଜାବୁଡ଼ି ଧରି କୋହ ଉପରେ କୋହ ଉଠୁଛି ମୋର। ବାପା, ମା, ଦାଦା ପ୍ରଭୃତି କ'ଣ ଧୀରେ ଧୀରେ କଥାବାର୍ତ୍ତା କରୁଛନ୍ତି। ଗୁରୁଗମ୍ଭୀର ସ୍ୱରରେ ଆରମ୍ଭ କଲେ ମାଷ୍ଟରଜୀ। ସହାନୁଭୂତି, ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ଅଦ୍ଭୁତ ଶୁଣାଯାଉଛି ତାଙ୍କର କଣ୍ଠସ୍ୱର। "ଆପଣମାନେ ଇଏ କ'ଣ କଲେ? କ'ଣ ଭୁଲ କରିଛି ଅଶୋକ? ସତ କହିଛି, ଏଇ ତ?" ନୌକାରେ ସ୍ତବ୍ଧ ନୀରବତା। ତାଙ୍କର କଥାର ସୁଅ ତଥାପି ବନ୍ଦ ହେଉନି। "ମୋତେ କ୍ଷମା କରନ୍ତୁ ଆପଣମାନେ। ମାନୁଛି, ଆପଣମାନେ ଅଶୋକର ଗୁରୁଜନ। କିନ୍ତୁ ଆପଣମାନେ ତା'ର ଯେ କି କ୍ଷତି କରୁଛନ୍ତି, ତା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ।" ମାଷ୍ଟରଜୀ 5 ଟଙ୍କା ଦରମାରେ ମୋର ଟ୍ୟୁସନ ମାଷ୍ଟର। କିନ୍ତୁ 5 ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମଗ୍ର ପରିବାରର ମୁରବୀ ପଦକୁ। ମୁଁ ଅନେକ ଦିନ ଧରି ଜାଣିଛି ମୋର ଏଇ ମାଷ୍ଟରଜୀଙ୍କୁ। କିନ୍ତୁ ସେଦିନ ମୁଁ କେବଳ ଅବାକ୍ ହୋଇ ଚାହିଁ ରହିଥିଲି ତାଙ୍କୁ। ମୋର ବହୁ ପରିଚିତ ଏଇ ପରାନ୍ନଭୋଜୀ ନିରୀହ ଭୀରୁ ମାଷ୍ଟରଜୀଙ୍କ କଣ୍ଠରେ କୁଆଡ଼ୁ ଆସିଲା ଏ ଗାମ୍ଭୀର୍ଯ୍ୟ, ଏ ସାହସ, ଏ ଦୃଢ଼ତା? ସମାଲୋଚନା କରିବାର ଏ ଦୁର୍ବାର ଆତ୍ମବିଶ୍ୱାସ, ଆଦେଶ ଦେବାର ଏ ଅପୂର୍ବ ଆସ୍ପର୍ଦ୍ଧା ପାଇଲା କୁଆଡ଼ୁ ଏଇ ଚିର ଅବହେଳିତ ଶୀର୍ଣ୍ଣ ଦେହ ଭିକ୍ଷୁକ ବ୍ରାହ୍ମଣ? ଗତାୟୁ ଗୋଧୂଳିର ସେଇ ଲଗ୍ନରେ ମୋର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀର ସମଗ୍ର ସତ୍ତା ଯେପରି ଅନୁଭବ କରିଲି ମୁଁ ପ୍ରଥମ ଥର ପାଇଁ। ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରୁଛି। ସେ ସତ୍ୟ। ବାପା ନୀରବରେ ମୋତେ କୋଳକୁ ନେଲେ। ମାଷ୍ଟରଜୀ, ତାଙ୍କ ମୁହଁ ଆଜି ବି ସ୍ପଷ୍ଟ ମନେ ପଡ଼ୁଛି ମୋର।
ଉଜ୍ଜ୍ୱଳ ଗୌରବର୍ଣ୍ଣ, ଈଷତ୍ ଦୀର୍ଘ ମୁହଁ ଉପରେ ଉନ୍ନତ ଶୁକଚଞ୍ଚୁ ନାସିକା। ବଡ଼ ବଡ଼ ଦୁଇଟା କାନ ଉପରେ ବିପର୍ଯ୍ୟସ୍ତ ବାଳ ଲମ୍ବି ଆସିଛି କେରା କେରା ହୋଇ, ସାମାନ୍ୟ ଭିତରକୁ ପଶି ପଶି ଯାଇଛି। ଦୁଇଟି ବୁଦ୍ଧିଦୀପ୍ତ ଜୀବନ୍ତ ଆଖି। ମାଷ୍ଟରଜୀ, ଏଇ ମୋର ମାଷ୍ଟରଜୀ। ସତେ ତ! ମାଷ୍ଟରଜୀଙ୍କ ଘର ବନାରସରେ। ଏଇଠି ହଠାତ୍ ମନେହେଲା ଥରେ ଯାଇ ତାଙ୍କୁ ଦେଖି ଆସିବାକୁ। ଏତେ ଦିନ ପରେ ମୋତେ ଦେଖି ନିଶ୍ଚୟ ଖୁସିରେ ଅଧୀର ହୋଇଉଠିବେ ମାଷ୍ଟରଜୀ। ତାଙ୍କରି ପାଠର ମୂଳଦୁଆ ଉପରେ ମୁଁ ଅନେକ ଘର କରିଗଲିଣି। ମାଟ୍ରିକୁଲେସନ, I A, B A, M A, ଆଉ ତା'ପରେ ବି. ଏ. ଅକ୍ସନ। ସବୁ ଗୋଟି ଗୋଟି କରି କହିବି ତାଙ୍କୁ, ମୋର କୃତଜ୍ଞତା ବି ପ୍ରକାଶ କରିବି। ହେଇ ରିକ୍ସା, ଚଲାଓ କ୍ୟାଣ୍ଟନମେଣ୍ଟ ରୋଡ଼। ତୁହାଇ ତୁହାଇ ଶୈଶବର ସ୍ମୃତି ଉତୁରି ପଡ଼ୁଛି ମନ ଭିତରେ। ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟ ଥିଲେ, ମୁନ୍ନା ଆଉ ମନ୍ନୁ। ମୁନ୍ନା ମୋର ଡାକନାଁ ଆଉ ମନ୍ନୁ ମୋର ପୋଷା ପାତିମାଙ୍କଡ଼ ଛୁଆ। ମୁଁ ମନ୍ନୁକୁ ସାଙ୍ଗରେ ନ ଧରିଲେ ନ ଯାଏ ପାଠ ପଢ଼ିବାକୁ। ମନ୍ନୁ ବି ମୋ ସହିତ ସିଲଟ ଧରି ପାଠ ପଢ଼ିବାକୁ ବସେ। କିନ୍ତୁ ତଫାତ୍ ଥାଏ ଅନେକ। ମୁଁ ଦାନ୍ତ ଦେଖାଇଲେ ମୋତେ ଡରାନ୍ତି ମାଷ୍ଟରଜୀ, କିନ୍ତୁ ମନ୍ନୁ ଦାନ୍ତ ଦେଖାଇଲେ ମାଷ୍ଟରଜୀ ଡରି ଅସ୍ଥିର। ଭାରି ଭଲ ଲାଗେ ଡରିଲେ ମାଷ୍ଟରଜୀ। ମନ୍ନୁ ଦାନ୍ତ ଦେଖେଇଦିଏ, ଟିକିଏ ଖେଙ୍କିଦେଲେ ଦି'ହାତ ପଛକୁ ଘୁଞ୍ଚିଯାଇ ମାଷ୍ଟରଜୀ କୁହନ୍ତି, "ସମ୍ଭାଲକେ ମୁନ୍ନା, ସମ୍ଭାଲକେ, ଚେନ୍ ପକଡ଼ତା ରହୋ, ଅଗର ଛୁଟ ଯାଏ ତୋ? " ମୁଁ ହସି ହସି ଗଡ଼ିଯାଏ, ହୋ ହୋ, ନହିଁ ମାଷ୍ଟରଜୀ, ଓ ତୋ ମଜାକ କର ରହା ହେ। ଓ, ସେ ପୁଣି କି ଅବସ୍ଥା! ଲଣ୍ଠନର ଠିପି ଖୋଲି ମୁଁ ପାଣି ପୂରାଉଛି। ମାଷ୍ଟରଜୀ ମୋତେ ରୋକୁ ରୋକୁ ମନ୍ନୁ ତାଙ୍କର ପାନବଟା ଖୋଲି ଚାରି ପାଞ୍ଚ ଖଣ୍ଡ ପାନ ଏକା ସାଙ୍ଗରେ ଉଠାଇ ଧୀରେ ଧୀରେ ପାଟିରେ ପୂରାଇବାର ସୂଚନା ଦେଉଛି। ଏ ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀ କିଛି କରି ନ ପାରି ଗମ୍ଭୀର ହୋଇ ଧୀର ଭାବରେ ବସି ରହି କପଟ ଭର୍ତ୍ସନା କରି କହନ୍ତି, "କରତା ଯାଓ, ହାଁ ହାଁ, ଯୋ ତୁମ୍ହାରା ଖୁସି କରତା ଯାଓ। ମେରା ବଖତ ଆ ଜାନେ ସେ ଅଚ୍ଛେ ତେରହ ସମଝା ଦୁଙ୍ଗା। " ମନ୍ନୁ ପାନ ଖାଏ ଆଉ ମୁନ୍ନା ପାଣି ପୂରାଏ ଆଉ ପାଣି ଛାଟି ତତଲା ଲଣ୍ଠନ କାଚକୁ ଫଟେଇ ଦିଏ। ମାଷ୍ଟରଜୀ କୁହନ୍ତି, "ମୁନ୍ନା ମନ୍ନୁ ଭାଇ ଭାଇ। ଓଃ, ଦୁଇ ଦୁଇଟା ମାଙ୍କଡ଼କୁ ମଣିଷ କାହାଁସେ କରେ ମୁଁ? " ପଢ଼ି ସାରିଲା ବେଳକୁ ପ୍ରାୟ ହାତରେ ପିଜୁଳି, ଆମ୍ବ ନ ଦେଲେ ହାଲୁଆ ଧରି ଆସି ପହଞ୍ଚିଯିବେ ମାତାଜୀ। ସେ ମାଷ୍ଟରଜୀଙ୍କର ମା' ଓ ଆମ ସମସ୍ତଙ୍କର ବି। ଆଉ ମାତାଜୀ ହାତର ହାଲୁଆ ଯେ ଥରେ ଖାଇଛି, ସେ ଭୁଲି ପାରିବ ନାହିଁ ଜିନ୍ଦଗି ଭର୍। ରିକ୍ସା ଆସି ପହଞ୍ଚିଗଲାଣି କ୍ୟାଣ୍ଟନମେଣ୍ଟ ଛକ ଉପରେ। ଆଉ ଅଳ୍ପ ବାଟ ଗଲେ ସଦର ବଜାର। ତା'ପରେ ସଦର ବଜାରର ଛୋଟ ପୋଷ୍ଟ ଅଫିସ ସାମ୍ନାର ସେଇ ଗଳି। ତା'ପରେ? ତା'ପରେ ଆଉ ମନେ ନାହିଁ ଠିକ୍ କେଉଁଠି ମାଷ୍ଟରଜୀଙ୍କର ଦରିଦ୍ର କୁଟୀର।